ଜବତ ହେଲା ବହୁ ପରିମାଣର ଗୁଟଖା। ବ୍ରହ୍ମପୁର ଗୋଲନ୍ଥରା ପୋଲିସ ପକ୍ଷରୁ ରାତିରେ ରେଡ୍ ବେଳେ ସୁରଳା ଓଡିଆରପି କଲୋନୀରୁ ଏକ ଘରେ ଉତ୍ପାଦନ ହେଉଥିବା ଲକ୍ଷାଧିକ ଟଙ୍କାର ଗୁଟଖା ସହିତ ଗୋଟିଏ ବଡ଼ ଗୁଟଖା ମେସିନକୁ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ 29 ବର୍ଷୀୟ ଶ୍ରୀକାନ୍ତ ଦାସ ଗାନ୍ଧୀନଗରର ହୋଇଥିବା ବେଳେ ଅନ୍ୟ ଜଣେ 35 ବର୍ଷୀୟ ସନ୍ତୋଷ ମହାରଣା ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।